ବାଥରୁମ୍ ଭିତରେ ଗାଧଉ ଗାଧଉ ଚାଲିଗଲା ରୋଜାଲିନର ଜୀବନ। ସବୁଦିନ ଭଳି ସେଦିନ ମଧ୍ୟ ସକାଳୁ ସକାଳୁ ବାଥରୁମକୁ ରୋଜାଲିନ ଯାଇଥିବା ବେଳେ ସେଇ ବାଥରୁମ୍ ଭିତରୁ ଏମିତି କ'ଣ ହେଲା କେଜାଣି, ହଠାତ୍ ବାଥରୁମ୍ ଭିତରୁ ଶୁଭିଥିଲା ରୋଜାଲିନର ଚିତ୍କାର। ଏ ଯୁବତୀ ଜଣକ ହେଉଛନ୍ତି ରୋଜାଲିନ, ଯିଏକି ଜଣେ CHO ଭାବେ କାର୍ଯ୍ୟ ମଧ୍ୟ କରୁଥିଲେ। ଘର ଲୋକଙ୍କଠାରୁ ଦୂରରେ ରହି ରୋଜାଲିନ ଚାକିରି କରି ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପରି ଆଜି ମଧ୍ୟ ରୋଜାଲିନ ସକାଳୁ ସକାଳୁ ଉଠି ବାଥରୁମକୁ ଗାଧେଇ ଯିବା ସମୟରେ ସେଇ ବାଥରୁମ ଭିତରେ ତାଙ୍କର ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଏକଥା ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ସତ। ଆଜି ସକାଳୁ ରୋଜାଲିନଙ୍କ ମୃତଦେହ ତାଙ୍କ ରୁମ୍ର ବାଥରୁମ୍ ଭିତରୁ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ରୋଜାଲିନ ସକାଳୁ ଉଠି ବାଥରୁମକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ସେ ବାଥରୁମ୍ ଭିତରୁ ତାଙ୍କର ଚିତ୍କାର ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣିବା ପରେ ତାଙ୍କ ରୁମମେଟ୍ ଆସି ବାଥରୁମ୍ ପାଖରେ ରୋଜାଲିନକୁ ଡାକିଥିଲେ, କିନ୍ତୁ ଭିତର ପଟୁ କିଛି ବି ଉତ୍ତର ନ ପାଇ ଶେଷରେ କବାଟକୁ ଭାଙ୍ଗିଥିଲେ। ଆଉ ବାଥରୁମ୍ ଖୋଲିବା ପରେ ଯାହା କିଛି ଦେଖିଥିଲେ, ସେଥିରେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ରୋଜାଲିନ ବାଥରୁମରେ ତଳେ ପଡ଼ିଯାଇଥିବା ବେଳେ ତାଙ୍କର ଚେତା ମଧ୍ୟ ଉଡ଼ିଯାଇଥିଲା। ତେବେ ତାଙ୍କ ବନ୍ଧୁ ତାଙ୍କୁ ଉଠାଇବା ପାଇଁ ଅନେକ ଚେଷ୍ଟା କରି ବିଫଳ ହେବା ପରେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ହସ୍ପିଟାଲରେ ପହଞ୍ଚିବା ବେଳକୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଏମିତି କିଛି ଘଟଣା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ରୋଜାଲିନ ପାତ୍ର ନାମକ ଏହି ଯୁବତୀ କଳାହାଣ୍ଡି ଜିଲ୍ଲା ଇଚ୍ଛାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ CHO ଭାବରେ କାର୍ଯ୍ୟ କରୁଥିଲେ। ରୋଜାଲିନଙ୍କର ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ଏବେ ତାଙ୍କର ଏପରି ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ କେଉଁ କାରଣ ପାଇଁ ତାଙ୍କର ଜୀବନ ଚାଲିଗଲା, ତାହା ଏବେ ରହସ୍ୟ ଘେରରେ ରହିଛି। Bureau report, A1 Odia.